SC ST ମାନଙ୍କର ଯାହା ବିକାଶ ହେଇଥିଲା, କଂଗ୍ରେସ ଦଳ ଯେତେବେଳେ ସରକାର ଥିଲା ସେତେବେଳେ ସେମାନଙ୍କର ବିକାଶ ହେଇଥିଲା। ଆମର ଆଦରଣୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଟାଇପ୍ର କାମ କରୁଛନ୍ତି, ଯେଉଁ ଟାଇପ୍ର ଆଗ୍ରେସିଭ୍ ହେଇକି ନାରୀ ସୁରକ୍ଷା ହେଉ କିମ୍ବା ବିଭିନ୍ନ ମୁଦ୍ଦାକୁ ସେ ଉଠେଇଛନ୍ତି, ତେଣୁ ଆମେ ସେଥିରେ ନିଶ୍ଚୟ ସଫଳ ଦେବୁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସରକାର ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ସମସ୍ତ ଭାଇ, କେବଳ ସିଡ୍ୟୁଲ୍ କାଷ୍ଟ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସୁଦିନ ଆସିବା ପାଇଁ ଯାଉଛି।
କଂଗ୍ରେସ ଦଳ ଧୀରେ ଧୀରେ ସୁଦୃଢ଼ ହେବାକୁ ଯାଉଛି। ସେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏସସି ଏସଟିର ଚେୟାରମ୍ୟାନ୍ ମାନସ ମଲ୍ଲିକ ସାର୍। ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ନମସ୍କାର।
ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆଜି କଂଗ୍ରେସରେ ଆପଣ ଏସସି ଏସଟି ଚେୟାରମ୍ୟାନ୍ ହିସାବରେ ଆପଣ ନିୟୋଜିତ ହେଇଛନ୍ତି। ଆପଣଙ୍କର ନେକ୍ସଟ ପ୍ଲାନ୍ କ'ଣ ରହିଛି? କାରଣ ଏସସି ଏସଟି କୁ ଆସ୍ତେ ଆସ୍ତେ ଆମ ସରକାର ତାଙ୍କୁ ଉନ୍ନତି ସ୍ଥଳରେ ତାକୁ ଅଗ୍ରାଧିକାର ଦେଉଛନ୍ତି। ଆପଣଙ୍କର ପ୍ଲାନ୍ କ'ଣ ରହିଛି?
ନାଇଁ, ସରକାର ଆଦୌ ଏସସି ଏସଟି ମାନଙ୍କୁ ର ବିକାଶ ଚାହୁଁନି। ଗତ 25 ବର୍ଷ ସରକାର କୁହନ୍ତୁ କିମ୍ବା ଏବେ ସରକାର କୁହନ୍ତୁ, ଏସସି ଏସଟି ମାନଙ୍କର ଯାହା ବିକାଶ ହେଇଥିଲା, କଂଗ୍ରେସ ଦଳ ଯେତେବେଳେ ସରକାର ଥିଲା ସେତେବେଳେ ସେମାନଙ୍କର ବିକାଶ ହେଇଥିଲା। ସେତେବେଳେ ସେମାନଙ୍କୁ ରିଜର୍ଭେସନ୍ ମିଳିଥିଲା, ସେତେବେଳେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରୀ ଯୋଜନା କରାହେଇଥିଲା, ଯାହାକି ଏବେ ଗତ 25 ବର୍ଷରେ କିମ୍ବା ଏ ସରକାର ନାହିଁ। ମୁଁ କ୍ଲିୟର କରିଦେବା ପାଇଁ ଚାହେଁ କି ମୁଁ କେବଳ ସିଡ୍ୟୁଲ୍ କାଷ୍ଟ ବିଭାଗର ଅଧ୍ୟକ୍ଷ ହେଇଛି ଗତକାଲି, ଏସଟିର ନୁହେଁ। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ଆମେ ଯେଉଁ ଟାଇପ୍ର ଆମର ଆଦରଣୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଟାଇପ୍ର କାମ କରୁଛନ୍ତି, ଯେଉଁ ଟାଇପ୍ର ଆଗ୍ରେସିଭ୍ ହେଇକି ନାରୀ ସୁରକ୍ଷା ହେଉ କିମ୍ବା ବିଭିନ୍ନ ମୁଦ୍ଦାକୁ ସେ ଉଠେଇଛନ୍ତି, ତେଣୁ ଆମେ ସେଥିରେ ନିଶ୍ଚୟ ସଫଳ ଦେବୁ। 2029ରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସରକାର ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ସମସ୍ତ ଭାଇ, କେବଳ ସିଡ୍ୟୁଲ୍ କାଷ୍ଟ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସୁଦିନ ଆସିବା ପାଇଁ ଯାଉଛି।
ଏସସି ଏସଟିର ଚେୟାରମ୍ୟାନ୍ ହିସାବରେ ଆପଣ ନିୟୋଜିତ ହେଇଛନ୍ତି। ଆପଣଙ୍କର ପ୍ଲାନ୍ କ'ଣ ରହିଛି ଏସସି ଏସଟିଙ୍କୁ ନେଇକରି, ଓଡ଼ିଶାରେ ଏସସି ଏସଟି ସୋସାଇଟିକୁ ନେଇକରି?
ବିଶେଷ କରି ଯେଉଁ ସିଡ୍ୟୁଲ୍ କାଷ୍ଟର ଯେଉଁ ଭାଇମାନେ, ଅନୁସୂଚିତ ଜାତି ବର୍ଗର ଯେଉଁ ଭାଇ ଭଉଣୀମାନେ ବିଗତ ଦିନରେ କୌଣସି କାରଣରୁ କଂଗ୍ରେସ ଦଳକୁ ଛାଡ଼ି ଅଲଗା ଦଳକୁ ପଳାଇ ଯାଇଛନ୍ତି, ସେମାନଙ୍କ ପୁଣି କେମିତି କଂଗ୍ରେସ ଦଳକୁ ଫେରି ଆସିବେ, ତାହା ହିଁ ମୋର କର୍ତ୍ତବ୍ୟ ହେବ, ତାହା ହିଁ ମୋର କାର୍ଯ୍ୟକ୍ରମର ମାନେ ମୁଖ୍ୟ ଖସଡ଼ା ହେବ।
ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହୁଛି?
ଆମେ ଷ୍ଟ୍ରାଟେଜି କରିଛୁ, ବିଶେଷ କରି କୋଷ୍ଟାଲ ଓଡ଼ିଶା, ବ୍ରହ୍ମପୁର, ବାଲେଶ୍ୱର ଯେଉଁ 10ଟା ଜିଲ୍ଲା ରହୁଛି, ସେଇ କୋଷ୍ଟାଲ ଓଡ଼ିଶାରେ ଯେଉଁ ବିଭିନ୍ନ ଗ୍ରାମ ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ବିଭାଗ ଯିବ ଏବଂ ବିଭିନ୍ନ କାରଣରୁ ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଛନ୍ତି, ସେମାନେ କେମିତି ପୁଣି ଥରେ କଂଗ୍ରେସ ଫୋଲ୍ଡକୁ ଆସିବେ, ଆମେ ଚେଷ୍ଟା କରିବୁ।
ମୁଦ୍ଦା କ'ଣ ରହିଛି ଆପଣଙ୍କର?
ମୁଦ୍ଦା, ପ୍ରଥମ ମୁଦ୍ଦା ହେଲା ନାରୀ ସୁରକ୍ଷା। ନାରୀ ସୁରକ୍ଷା ପାଇଁ ଆମ ପ୍ରିୟ ସଭାପତି ଚାର୍ଜ ନେଲା ପରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେ ପ୍ରଥମ କରି ନାରୀ ସୁରକ୍ଷା ପାଇଁ ଏକ କମିଟି ତିଆରି କଲେ। ସେ କମିଟିରେ ମଧ୍ୟ ମୋତେ ସଦସ୍ୟ ରଖିଥିଲେ। ତେଣୁ ନାରୀ ସୁରକ୍ଷା ଏବଂ ବେକାରୀ ସମସ୍ୟା, ଇଏ ଦୁଇଟା ଆମର ପ୍ରଥମ ମୁଦ୍ଦା ରହିବ।
ସାର୍, ଯଦି କହିବା, ମାନେ କିଛି ଦିନ ପୂର୍ବ କଥା ଆମେ କହିବା, କଂଗ୍ରେସର ସ୍ଥିତି ଟିକେ ସୁଦୃଢ଼ ନଥିଲା, କିନ୍ତୁ ବର୍ତ୍ତମାନ ସେ ସୁଦୃଢ଼ ହେଉଛି। କ'ଣ କେମିତି ତାର ପ୍ଲାନ୍ ରହିଛି?
ଦେଖନ୍ତୁ, କଂଗ୍ରେସର ସ୍ଥିତି ସବୁବେଳେ ସୁଦୃଢ଼ ଥିଲା, କିନ୍ତୁ କୌଣସି କାରଣରୁ ଲୋକ ଆମଠୁ ଦୂରେଇ ଯାଇଥିଲେ ବୋଲି ଭୋଟରେ ସେଇଟା ରିଫ୍ଲେକ୍ଟ କରୁନଥିଲା। ନହେଲେ ରାହୁଲ ଗାନ୍ଧୀ ଯେଉଁଠିକି ଆସୁଥିଲେ ସେଠି ଜାମ୍ ହେଉଥିଲା, ବିଲକୁଲ ଇଏ କରାହେଉନଥିଲା। ଯେଉଁଠି ବି ଆମ ପିସିସି ପ୍ରେସିଡେଣ୍ଟ ମାନେ ଯାଉଥିଲେ ସେଠି ବି ବହୁତ ଲୋକ ହେଉଥିଲେ, କିନ୍ତୁ ସେଇଟା ଭୋଟରେ କନଭର୍ଟ ହେଇପାରୁନଥିଲା। ଯାହା ହଉ, ବର୍ତ୍ତମାନ ସେଦିନ ସରିଯାଇଛି, ସେ ଅନ୍ଧାର ରାତି ସରିଯାଇଛି। ବର୍ତ୍ତମାନ ଏକ ନୂତନ ସୂର୍ଯ୍ୟୋଦୟର ଆଶାରେ କଂଗ୍ରେସ ଦଳ ପୁଣି ଥରେ ବିକଶିତ।
ଆପଣଙ୍କୁ ଲାଗୁଛି ଯେ ପିସିସି ସଭାପତିଙ୍କ ନେତୃତ୍ୱରେ 2029 ଯୋଉ ଇଲେକ୍ସନ ଆମର ଆସୁଛି, ଏଥିରେ କଂଗ୍ରେସ ବାଜିମାତ କରିବ?
ନିଶ୍ଚୟ। କେବଳ ମୋତେ ଲାଗୁନି, ସମଗ୍ର ଓଡ଼ିଶାର ସବୁ ଲୋକଙ୍କୁ ଲାଗୁଛି ଯେ ଭକ୍ତଚରଣ ଦାସ ଜଣେ ଲଢ଼ୁଆ ଲୋକ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଭଳି ଗୋଟିଏ ଦଳ ନିଶ୍ଚୟ ରିଭାଇଭ୍ କରିବ।
ଆପଣ ଶୁଣୁଥିଲେ, ଏସସି ଏସଟିର ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଛନ୍ତି, କଂଗ୍ରେସର ନିୟୋଜିତ ହେଇଛନ୍ତି ଗତକାଲି ରାତିରେ। ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ ମାନସ ମଲ୍ଲିକଙ୍କ ସାର୍ଙ୍କ ସହିତ। ଆଶା କରୁଛି ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।